ନାଇଁ, ଦେଖନ୍ତୁ, ଆମେ ଅଯୋଗ୍ୟ ବ୍ୟକ୍ତିଙ୍କ ଉପରେ ଟିପ୍ପଣୀ ଦବା ନାହିଁ। ସେ କୋଉ ବି ଦଳର ହେଇଥାଇ ପାରନ୍ତି, ଇଣ୍ଡିପେଣ୍ଡେଣ୍ଟ ବ୍ୟକ୍ତି ହେଇପାରନ୍ତି, ସମସ୍ତଙ୍କର ବିଚାରଧାରା ପାଇଁ କି ଜାଗା ଅଛି। ଯିଏ ଯାହାର କହିବା କଥା କୁହନ୍ତୁ। ସେବା ମନୋବୃତ୍ତିରେ ଥାଆନ୍ତୁ ଓଡ଼ିଶାର, ସେମାନେ ସମସ୍ୟା ଉପରେ କଥା କହିଥାନ୍ତି। କାହାର ଉପରେ ଟିପ୍ପଣୀ କରିକି ନିଜର ବେପାର ବଢେଇବା କି ନିଜର ଦୋକାନ ଖୋଲିକି ବସିବା, ଏ ଚରିତ୍ର କାହାର ଥାଏ? ଏଭଳି ଚରିତ୍ର ଗୋଟେ ସ୍ୱାର୍ଥବାଦୀର। ଓନ୍ଲି ଆଣ୍ଡ ଓନ୍ଲି ଭୋଟ ମୁଁ ଗୋଟିଏ କଥାରେ ମାନେ ଶ୍ରୀ ଢୋଲକିଆଙ୍କ ପରିଶ୍ରମ, ଶ୍ରୀ ଢୋଲକିଆଙ୍କର ବ୍ୟବହାର, ଶ୍ରୀ ଢୋଲକିଆଙ୍କର ଅବଦାନ ଆଉ ତ୍ୟାଗ, ସେ ସବୁ କାହାକୁ ଲାଗି, କାହାଠୁ ସେ ଶିଖିଛନ୍ତି, କୋଉ ଟିମ୍ ପାଇଁ? ବିଜୁ ଜନତା ଦଳ। କାହା କି ଲିଡର? ନବୀନ ପଟ୍ଟନାୟକ। ସେ ନବୀନ ପଟ୍ଟନାୟକଙ୍କର କର୍ମକୁ ନେଇକି ଭୋଟିଂ ହବ ଆଉ ସେ ନବୀନ ପଟ୍ଟନାୟକଙ୍କ ସମ୍ମାନକୁ ନେଇକି ଭୋଟିଂ ହବ। ଓଡ଼ିଶାବାସୀ ଦେଖେଇଦେବେ ଯେ ତାଙ୍କ ପ୍ରକୃତ ଲିଡର କିଏ। ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ସେ ଏ ଅଞ୍ଚଳରେ ଖାଲି ସେ ଡିଷ୍ଟ୍ରିକ୍ଟରେ ମୁଁ କହୁଛି, ମୁଁ ଯେତିକି ଆନାଲିସିସରେ ବସିକି ଦେଖିଛି, ମାନେ ଭରି ଭରିକି ଶ୍ରୀ ନବୀନ ପଟ୍ଟନାୟକଙ୍କର ଭଲ ପାଇବା ବ୍ୟକ୍ତିମାନେ ଅଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ ବିଚାରଧାରା ଅପେକ୍ଷା ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିଫ ମିନିଷ୍ଟର ଟେନ୍ୟୁର ସେଇ ଗଭର୍ଣ୍ଣମେଣ୍ଟଟାକୁ ଫେରେଇ ଆଣିବା ପାଇଁ କି ଅପେକ୍ଷାରେ ଅଛନ୍ତି। ତ ଆପଣ ଯେତେ କ୍ୟାଣ୍ଡିଡେଟ୍ ଚେଞ୍ଜ କଲେ ବି ହବ ନାହିଁ। ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିବେ ତାଙ୍କର କ୍ୟାମ୍ପେନ୍, ଆପଣ ରେସ୍ପନ୍ସ ବି ଦେଖିବେ, ଲୁହ ବି ଦେଖିବେ, ଅସମ୍ମାନ ଯୋଉ ହେଇଛନ୍ତି ସେଇଟା ବି ଦେଖିବେ, ଦୁର୍ନୀତି ବିରୋଧୀ ଯୋଉ ଲଢେଇଟା ସେଇଟା ବି ଦେଖିବେ, ଇମୋସନ୍ସ ରାସ୍ତା ଉପରେ ଦେଖିବେ। ଆଉ ସେ ଇମୋସନ୍ସଟା ଏମିତି କନଭର୍ଟ ହବ ଭୋଟରେ ଯେ ରେକର୍ଡ ଭୋଟରେ ଯଦି ଶ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଟିମ୍ ନ ଜିତିଛନ୍ତି, ମତେ କହିବେ, ସେ ଯିଏ ବି କ୍ୟାଣ୍ଡିଡେଟ୍ ହବ।
ସିମ୍ପାଥି ଭୋଟ କୁଆଡକୁ ଯିବ?
ଦେଖନ୍ତୁ, ସିମ୍ପତି, ମୁଁ ତ ସିମ୍ପତି ଭୋଟରେ ମାନେ ନାହିଁ, ମୁଁ ବିଲକୁଲ ମାନେ ନାହିଁ। ସେଇଟା ଗୋଟେ ସର୍ଟକଟ୍ଟେ। ଓନ୍ଲି ଆଣ୍ଡ ଓନ୍ଲି ଭୋଟ ମୁଁ ଗୋଟିଏ କଥାରେ ମାନେ ଶ୍ରୀ ଢୋଲକିଆଙ୍କ ପରିଶ୍ରମ, ଶ୍ରୀ ଢୋଲକିଆଙ୍କର ବ୍ୟବହାର, ଶ୍ରୀ ଢୋଲକିଆଙ୍କର ଅବଦାନ ଆଉ ତ୍ୟାଗ, ସେ ସବୁ କାହାକୁ ଲାଗି, କାହାଠୁ ସେ ଶିଖିଛନ୍ତି, କୋଉ ଟିମ୍ ପାଇଁ? ବିଜୁ ଜନତା ଦଳ। କାହା କି ଲିଡର? ନବୀନ ପଟ୍ଟନାୟକ। ସେ ନବୀନ ପଟ୍ଟନାୟକଙ୍କର କର୍ମକୁ ନେଇକି ଭୋଟିଂ ହବ ଆଉ ସେ ନବୀନ ପଟ୍ଟନାୟକଙ୍କ ସମ୍ମାନକୁ ନେଇକି ଭୋଟିଂ ହବ। ଓଡ଼ିଶାବାସୀ ଦେଖେଇଦେବେ ଯେ ତାଙ୍କ ପ୍ରକୃତ ଲିଡର କିଏ। ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ନାଇଁ, ଦେଖନ୍ତୁ, ଆମେ ଅଯୋଗ୍ୟ ବ୍ୟକ୍ତିଙ୍କ ଉପରେ ଟିପ୍ପଣୀ ଦବା ନାହିଁ। ସେ କୋଉ ବି ଦଳର ହେଇଥାଇ ପାରନ୍ତି, ଇଣ୍ଡିପେଣ୍ଡେଣ୍ଟ ବ୍ୟକ୍ତି ହେଇପାରନ୍ତି, ସମସ୍ତଙ୍କର ବିଚାରଧାରା ପାଇଁ କି ଜାଗା ଅଛି। ଯିଏ ଯାହାର କହିବା କଥା କୁହନ୍ତୁ। ଆମ ଦଳରୁ ଗୋଟେ ସ୍ୱାର୍ଥବାଦୀ ବ୍ୟକ୍ତି, ଗୋଟେ ମୁଫ୍ତଖୋର ବ୍ୟକ୍ତି, ଯିଏ ମାହାଳିଆରେ ଏଇଠି ବସିଥିଲେ, ସବୁ ସ୍ପୁନ ଫିଡିଂ କରିଦଉଥିଲେ ଶ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ ବିଭିନ୍ନ ପଦବୀରେ ବିଭିନ୍ନ ଲାଭ, ବିଭିନ୍ନ ସେଇ ପଦବୀରୁ ବିଭିନ୍ନ ଘର, ପ୍ଲଟ, ମୁଁ କଣ ଶୁଣିବାକୁ ମିଳୁଛି, ମୋ ପାଖେ ଡକ୍ୟୁମେଣ୍ଟସ ଆସିନି, ଶୁଣିବାକୁ ମିଳୁଛି, ବଟ୍ ମୁଁ ସେଇ ଡିଟେଲ୍ସରେ ପଶିବାକୁ ଚାହୁଁନି, କାହିଁକିନା ସେ ଆମ ଦଳରେ ଆଉ ନାହାନ୍ତି। ତ ସେ କାମ ଗୁଡା ଇଡି କରିବ, ସେ କାମ ଗୁଡା ଇନକମ ଟ୍ୟାକ୍ସ କରିବ, ତାଙ୍କର କୋରିଲେଟ୍ କରିବେ କୋଉଠି ବେନାମୀ ପ୍ରପର୍ଟି ଅଛି, କୋଉଠି ନାମୀ ପ୍ରପର୍ଟି ଅଛି, କଣ ଅଛି, ତାଙ୍କ ଇନକମ ସୋର୍ସ କଣ, ସେ କେମିତି ବନେଇଲେ, କଣ କଲେ। ମୁଁ I don't have time. ମୋର ଷ୍ଟୁଡେଣ୍ଟ ମାନଙ୍କର ସମସ୍ୟାକୁ ଦେଖିବାର ଅଛି, ଓମେନ୍ ସେଫ୍ଟି ଉପରେ ଦେଖିବାର ଅଛି, ଫାର୍ମର ମାନଙ୍କର ଯୋଉ ସମସ୍ୟା ହେଇଛି ସାରକୁ ନେଇକି ତା ବିଷୟରେ ଦେଖିବାର ଅଛି, ଦାଦନ ଉପରେ ଦେଖିବାର ଅଛି, କ୍ରାଇମ ରେଟ୍ସ ଉପରେ ଦେଖିବାର ଅଛି। ତ ସମସ୍ୟା ବହୁତ, ଆଣ୍ଡ the most vote ଚୋରି ଉପରେ ଦେଖିବାର ଅଛି, ଏସ୍ଆଇ ସ୍କାମ ଉପରେ ଦେଖିବାର ଅଛି। କାହା ପାଖେ ଏ ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସମୟ ଅଛି କହିଲେ? ଯଦି ଏମାନେ ମାନେ ଆମ ସେବା ମନୋବୃତ୍ତିରେ ଥାନ୍ତେ ଓଡ଼ିଶାର, ସେମାନେ ସମସ୍ୟା ଉପରେ କଥା କହିଥାନ୍ତେ। କାହାର ଉପରେ ଟିପ୍ପଣୀ କରିକି ନିଜର ବେପାର ବଢେଇବା କି ନିଜର ଦୋକାନ ଖୋଲିକି ବସିବା, ଏ ଚରିତ୍ର କାହାର ଥାଏ? ଏଭଳି ଚରିତ୍ର ଗୋଟେ ସ୍ୱାର୍ଥବାଦୀର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।